ନୂଆପଡ଼ା ପାଟଣାଗଡ଼ ନୂତନ ରେଲୱେ ଲାଇନ ପ୍ରକଳ୍ପ ସର୍ଭେକୁ ମଞ୍ଜୁରୀ ମିଳିସାରିଛି। କିନ୍ତୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମେତ ସ୍ଥାନୀୟ ଜନପ୍ରତିନିଧିଙ୍କ ଉଦାସୀନତା ମନୋଭାବ ଯୋଗୁଁ ନୂତନ ରେଲୱେ ଲାଇନ ପ୍ରକଳ୍ପ କାର୍ଯ୍ୟ ଆଗେଇ ପାରୁନାହିଁ। ଯାହାକୁ ନେଇ ପାଟଣାଗଡ଼ ସିଟିଜେନ ଫୋରମ ସହ ଆବାହକ ଦର୍ପଗଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ 12 ଘଣ୍ଟିଆ ପାଟଣାଗଡ଼ ବନ୍ଦ ଡାକରା ସହ ହରିଶଙ୍କର ରୋଡ ରେଳଷ୍ଟେସନରେ ରେଳରୋକ କରିଥିଲେ। ମଧ୍ୟାହ୍ନ ସମୟରେ କଣ୍ଟାବାଞ୍ଛି ଡିଭିଜନ ପଶ୍ଚିମାଞ୍ଚଳ ରେଲୱେ ବିଭାଗ ଏଆରଏମ୍ ପ୍ରସନ୍ନ କୁମାର ପହଞ୍ଚି ଆନ୍ଦୋଳନକାରୀମାନଙ୍କଠାରୁ ଦାବିପତ୍ର ଗ୍ରହଣ କରି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକାରୀମାନେ ରେଳରୋକ ପ୍ରତ୍ୟାହାର କରିଥିଲେ। ସୂଚନା ଅନୁସାରେ, 2014 ମସିହା ମାର୍ଚ୍ଚ ମାସରୁ ଏହି ରେଲୱେ ଲାଇନ ପ୍ରକଳ୍ପ ଲୋକେସନ ସର୍ଭେକୁ ମଞ୍ଜୁରୀ ମିଳିସାରିଛି। ହେଲେ ଉକ୍ତ ରେଲୱେ ଲାଇନ ପାଇଁ ଜମି ଚିହ୍ନଟ ପ୍ରକ୍ରିୟା ସରିଯାଇଥିବା ବେଳେ ଏଥିପାଇଁ 2.5 କୋଟି ଆର୍ଥିକ ଅନୁଦାନ ମଧ୍ୟ ଅନୁମୋଦନ ହୋଇସାରିଛି। ଏହି ରେଲୱେ ଲାଇନର ଦୂରତା 100 କିଲୋମିଟର ଥିବା ବେଳେ ବଲାଙ୍ଗୀର ଓ ନୂଆପଡ଼ା ମଧ୍ୟରେ ହଡ଼ାଟାଲ, ଚୁଡ଼ାପାଲି, ଭଇଁସା, ପାଟଣାଗଡ଼ ଗମ୍ଭୀର, ହରିଶଙ୍କର ଓ ଲକ୍ନା ଷ୍ଟେସନମାନ ରହିଛି। ଏହି ରେଳ ଲାଇନ ଯାଉଥିବା ଜମି ଉପରେ 80% ସରକାରୀ ଜମି ଥିବା ବେଳେ 20% ରୟତ ଜମି ରହିଛି। ରାଜ୍ୟ ସରକାର ଏହାର ଏକ ରିପୋର୍ଟ ପ୍ରସ୍ତୁତ କରିବା ସହ ପ୍ରଭାବିତଙ୍କୁ କେତେ ପରିମାଣର କ୍ଷତିପୂରଣ ଦେବେ, ଏହାର ଏକ ରିପୋର୍ଟ ରେଳ ବିଭାଗକୁ ପ୍ରଦାନ କରିବା ରାଜ୍ୟ ସରକାରଙ୍କ ଦାୟିତ୍ୱ ରହିଛି। ଏହା ପରେ ରେଲୱେ ବିଭାଗ ଏହାର ଅଟକଳ ପରିମାଣ ମଞ୍ଜୁର କରିବା ସହ କ୍ୟାବିନେଟର ପାସ୍ ହେବା ପରେ ଏହି ପ୍ରକଳ୍ପଟି ଆଗେଇ ପାରିବ। କିନ୍ତୁ ରାଜ୍ୟ ସରକାରଙ୍କ ଉଦାସୀନତା ମନୋଭାବ ଯୋଗୁଁ ଏହି ପ୍ରକଳ୍ପ କାର୍ଯ୍ୟଟି ଆଗେଇ ପାରୁନାହିଁ ବୋଲି ଆନ୍ଦୋଳନକାରୀମାନେ ଅଭିଯୋଗ ଆଣିଥିଲେ। ଅପରପକ୍ଷରେ ଗତକାଲି ସନ୍ଧ୍ୟା ସମୟରେ କଣ୍ଟାବାଞ୍ଛି ଡିଭିଜନ ରେଲୱେ ବିଭାଗର ଏକ ପ୍ରତିନିଧି ଦଳ ପାଟଣାଗଡ଼ ଗୋକୁଳ ରେଷ୍ଟୁରାଣ୍ଟଠାରେ ସିନିୟର ସିଟିଜେନର ଆବାହକ ଓ ସହରର ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନଙ୍କ ସହ ଆଲୋଚନା କରିଥିଲେ। ତେବେ ଏହାର କୌଣସି ସଠିକ୍ ସମାଧାନ ହୋଇପାରିନଥିବାରୁ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ରେଳରୋକ କରିଥିଲେ। ଅନ୍ୟପକ୍ଷେ 100 ଦିନ ମଧ୍ୟରେ ଏହି ପ୍ରକଳ୍ପ କାର୍ଯ୍ୟ ଆଗେଇ ନ ପାରିଲେ ସଂଗଠନର କର୍ମକର୍ତ୍ତାମାନଙ୍କ ସହ ଜନସାଧାରଣ ପୁଣି ରେଳରୋକ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ବିଭାଗୀୟ ଏଆରଏମ୍ ଶ୍ରୀ କୁମାରଙ୍କୁ ଚେତାବନୀ ଦେଇଛନ୍ତି। ଏଥିରେ ସିନିୟର ସିଟିଜେନ ଫୋରମର ଡିଙ୍ଗର କୁମ୍ଭାର, ରମେଶ ଜୈନ, ବଜରଙ୍ଗ ଅଗ୍ରୱାଲ, ସୁଭାଷ ଆଚାର୍ଯ୍ୟ, ଭକ୍ତରାମ ବାଗ, କୋଶଳ ରାଏଜ ମୁକ୍ତି ମୋର୍ଚ୍ଚାର ସୁଶୀଲ କୁମାର ଗୁରୁ, ଆଦିବାସୀ କଲ୍ୟାଣ ସଂଘର ଗିରିରାଜ ଭୋଇ, ମାରୱାଡ଼ି ଯୁବ ମୋର୍ଚ୍ଚା ସଭାପତି ଶୁଭମ ଅଗ୍ରୱାଲ, ପିଣ୍ଟୁ ଅଗ୍ରୱାଲ, ଏଲ୍ଡିଏର ଆବାହକ ଲବସୁନା ବଢ଼େଇ ଓ ମିସ୍ତ୍ରୀ ସଂଘଙ୍କ ସମେତ ବିଭିନ୍ନ ସଂଗଠନର ଶତାଧିକ କର୍ମକର୍ତ୍ତା ସଦସ୍ୟମାନେ ସାମିଲ ହୋଇଥିଲେ।
ये जो मेमोरेंडम दिया था, वो हमने रिसीव किया था। आगे डीआरएम साहब को फॉरवर्ड।
क्या है मेमोरेंडम, क्या है?
मेमोरेंडम में बोलांगिरी टू नवापाड़ा तक एक लाइन के लिए मेमोरेंडम दिया, इसलिए वो हम हायर अथॉरिटी को फॉरवर्ड किया।
कितने बजे से आंदोलन चल रहा था? कैसा कैसा चल रहा था?
कौन सा गाड़ी रोके थे?
सवेरे सवेरे 6 बजे।
कौन सी गाड़ी रुकी थी या?
गाड़ी मतलब आंदोलन तो बढ़िया था, कुछ प्रॉब्लम नहीं। गाड़ी रुकना ऐसे कुछ नहीं किया, पर शांति से किया, कुछ प्रॉब्लम नहीं। हमारा रेलवे के भी कुछ नुकसान नहीं हुआ।
सर, प्रकल्प का अभी स्थिति क्या है सर?
नया लाइन
वो पाटनागढ़।
हाई लेवल पॉलिसी हम नहीं बता।
Thank you.
Estimate ଅଛି ତାକେ ସାଙ୍କସନ୍ ଟୋକନ ହିସାବରେ ଆମେ ବି ଡିଆର୍ଏମ୍କେ ଦେଇଦେଲୁ। ଆଉ 100 ଡେଜ୍ର ଗୋଟେ ଅଲ୍ଟିମେଟମ୍ ଦେଇଛୁ, ଯଦି 100 ଡେଜ୍ ଭିତରେ ନାଇଁ ହେଲା ବେଲେ ପୁଣି ଆନ୍ଦୋଳନ ନିଶ୍ଚିତ।
ପାଟଣାଗଡ଼ରୁ ଶେଷଦେବ ସିଂ ନାୟକଙ୍କ ରିପୋର୍ଟ, ଏନ୍ଟିଭି।